ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, 3ରୁ 4 ଡିଗ୍ରୀ ବଢ଼ିପାରେ ପାରଦ। ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ତେବେ ଏହା ଅଧିକ ଘନୀଭୂତ ହେବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଲଘୁଚାପକୁ ନେଇ ଭିନ୍ନ ଭିନ୍ନ ମଡେଲ ଭିନ୍ନ ଆକଳନ କରୁଛନ୍ତି। ଏହାକୁ ନେଇ 2 ଦିନ ମଧ୍ୟରେ ଆସିପାରେ ସ୍ପଷ୍ଟ ସୂଚନା। ତେବେ ଲଘୁଚାପ ହେଲେ ମଧ୍ୟ ତାତିରୁ ମିଳିବ ନାହିଁ ତ୍ରାହି। ଅସହ୍ୟ ଗରମରେ କଳବଳ ହେବ ଆଭ୍ୟନ୍ତରୀଣ ଓଡ଼ିଶା। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢ଼ିବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, 105ଟି ପୌରାଞ୍ଚଳ ପାଇଁ ଆଜି ଉପାଧ୍ୟକ୍ଷ ନିର୍ବାଚନ। ଆଜି ପୌରର ଉପାଧ୍ୟକ୍ଷ ନିର୍ବାଚନ। 54ଟି ଏନ୍ସିଏଚ୍, 47ଟି ମ୍ୟୁନିସିପାଲିଟିରେ ଉପାଧ୍ୟକ୍ଷ ନିର୍ବାଚନ ହେବ। ପୂର୍ବାହ୍ନ 10ଟାରୁ 11ଟା ମଧ୍ୟରେ ନାମାଙ୍କନ ଦାଖଲ କରୁଛନ୍ତି ପ୍ରାର୍ଥୀମାନେ। 11ଟାରୁ 12ଟା ମଧ୍ୟରେ ନାମାଙ୍କନ ପତ୍ର ଯାଞ୍ଚ ଏବଂ ଅପରାହ୍ନ 1 ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପ୍ରକ୍ରିୟା ଚାଲିବ। ଅପରାହ୍ନ 1:30ଟାରୁ 3:30 ପର୍ଯ୍ୟନ୍ତ ଆବଶ୍ୟକ ହେଲେ ଭୋଟିଂ ମଧ୍ୟ ହେବ। ଉପାଧ୍ୟକ୍ଷ ପଦ ପାଇଁ ଦୁଇରୁ ଅଧିକ ପ୍ରାର୍ଥୀ ରହିଲେ ରାଉଣ୍ଡ ୱାନ୍ରୁ ଭୋଟିଂ ହେବ। ପ୍ରତି ରାଉଣ୍ଡରେ କମ୍ ଭୋଟ ପାଉଥିବା ଜଣେ ଲେଖାଏଁ ପ୍ରାର୍ଥୀ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତାରୁ ଓହରିଯିବେ। ପରବର୍ତ୍ତୀ ଖବର, ତାତିରୁ ଆଶ୍ୱସ୍ତି ଦେବ ନାହିଁ ଲଘୁଚାପ। 3ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। ଲଘୁଚାପ ହେଲେ ମଧ୍ୟ ତାତିରୁ ମିଳିବ ନାହିଁ ତ୍ରାହି। ଅସହ୍ୟ ଗରମରେ କଳବଳ ହେବ ଆଭ୍ୟନ୍ତରୀଣ ଓଡ଼ିଶା। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢ଼ିବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହୁଛି। ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବିଜୁଳି ସହିତ ମଧ୍ୟ ବର୍ଷା ହେବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏବଂ ନୟାଗଡ଼ ସହିତ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବା ନେଇ ସମ୍ଭାବନା ମଧ୍ୟ ଦେଖାଦେଇଛି। ପରବର୍ତ୍ତୀ ଖବର, ଶାଶୁଙ୍କ ମୃତ୍ୟୁର 12 ବର୍ଷ ପରେ ମଧ୍ୟ ଚାଲୁଛି ଆକାଉଣ୍ଟ। ମୃତ ଶାଶୁଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଚଲାଉଥିଲେ ସରକାରୀ ବାବୁ। ଜେରା ବେଳେ ମାଲକାନଗିରି ଜିଲ୍ଲା ଗ୍ରାମ ଉନ୍ନୟନ ଏବଂ ନିର୍ମାଣ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସ ଭିଜିଲାନ୍ସ ଆଗରେ କହିଛନ୍ତି ସାଂଘାତିକ ତଥ୍ୟ। ମୃତ ଶାଶୁଙ୍କ ନାଁରେ ଦୁଇଟି ବ୍ୟାଙ୍କ ଖାତା ଚଲାଉଥିଲେ ଆଶିଷ। ସେହି ଆକାଉଣ୍ଟରେ ପ୍ରଚୁର ଟଙ୍କା ମଧ୍ୟ ଜମା ହୋଇଥିଲା। ଦୁଇଟା ଯାକ ଆକାଉଣ୍ଟକୁ ଫ୍ରିଜ୍ କରିଛନ୍ତି ଭିଜିଲାନ୍ସ। ଅଧୀକ୍ଷଣ ଯନ୍ତ୍ରୀଙ୍କ ଠାରୁ 1 କୋଟି 40 ଲକ୍ଷ ଟଙ୍କା ଠାବ କରିଛନ୍ତି ଭିଜିଲାନ୍ସ। ଏହା ସହିତ 1.2 କିଲୋରୁ ଅଧିକ ଓଜନର ସୁନା ଏବଂ ସୁନା ବିସ୍କୁଟ ମଧ୍ୟ ଠାବ କରାଯାଇଥିଲା। ପରବର୍ତ୍ତୀ ଖବର, ପ୍ରତିଷ୍ଠା ହେବ ମୋ ସେବା କେନ୍ଦ୍ର। ସ୍ମାର୍ଟ ସିଟିର ଅନଲାଇନ୍ ଏବଂ ଡିଜିଟାଲ ସେବା ପରେ ଏବେ ସହରରେ ଉପଲବ୍ଧ ହେବ ସମସ୍ତ ଜରୁରୀ ସେବା। ଗୋଟିଏ ଛାତ ତଳେ ହାତ ପାହାନ୍ତାରେ ବିଭିନ୍ନ ବିଭାଗର ସେବା ଯୋଗାଇ ଦେବ ସ୍ମାର୍ଟ ସିଟି। ପ୍ରଯୁକ୍ତି ବିଭାଗ ଏବଂ ସ୍ମାର୍ଟ ସିଟିର ମିଳିତ ସହଯୋଗରେ ରାଜଧାନୀରେ ଖୁବ୍ ଶୀଘ୍ର ଆରମ୍ଭ ହେବ ମୋ ସେବା କେନ୍ଦ୍ର। କୋଲକାତାର ସହଜ ଇଣ୍ଟରନ୍ୟାସନାଲ ସଂସ୍ଥା ଏସବୁ ନେଇ ଚୁକ୍ତି ମଧ୍ୟ ଦେଇଛନ୍ତି। ସ୍ମାର୍ଟ ସିଟିରେ ସୁବିଧାରେ ମିଳିବ ବିଭିନ୍ନ ସେବା। ବିଏମ୍ସିରେ ପ୍ରତିଷ୍ଠା ହେବ ମୋ ସେବା କେନ୍ଦ୍ର। ପରବର୍ତ୍ତୀ ଖବର, 10 ଖଣ୍ଡ ଗ୍ରାମବାସୀଙ୍କ ଭରସା ବିଲହିଡ଼। ପ୍ରତିଶ୍ରୁତି ମିଳୁଛି, ହେଲେ ରାସ୍ତା ହେଉନାହିଁ। ବର୍ଷ ବର୍ଷ ଧରି ରାସ୍ତା ସମସ୍ୟାକୁ ନେଇ ଘାଣ୍ଟି ହେଉଛନ୍ତି ବୌଦ୍ଧ ଜିଲ୍ଲାର ମହାକାଳୀପଡ଼ାବାସୀ। ପଞ୍ଚାୟତକୁ ଯିବା ପାଇଁ ଏଯାଏ ଭଲ ରାସ୍ତା ଖଣ୍ଡେ ନାହିଁ। ବିଲ ହିଡ଼ରେ ଯାତାୟାତ କରୁଛନ୍ତି 10ଟି ଗାଁର ଲୋକମାନେ। ପକ୍କା ରାସ୍ତା ପାଇଁ ପଞ୍ଚାୟତି ରାଜ ବିଭାଗ ନେଇ ବାରମ୍ବାର ଅଭିଯୋଗ କରୁଛନ୍ତି, ହେଲେ ପ୍ରଶାସନ ଅଣଦେଖା କରୁଥିବା ନେଇ ଅଭିଯୋଗ ହେଉଛି। ପଞ୍ଚାୟତକୁ ପକ୍କା ରାସ୍ତା ନଥିବାରୁ ବିଲହୁଡ଼ା ଉପରେ ଭରସା କରୁଛନ୍ତି ଲୋକମାନେ। ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ହେଉ କିମ୍ବା ମେଡ଼ିକାଲ, ଯୁଆଡ଼େ ଗଲେ ମଧ୍ୟ ଏହି ବିଲହୁଡ଼ା ଦେଇ ମଧ୍ୟ ଯିବାକୁ ପଡ଼ୁଛି। ପରବର୍ତ୍ତୀ ଖବର, ପ୍ରଶାସନର ଉଚ୍ଛେଦକୁ ବିରୋଧ, ଧାରଣାରେ ବସିଲେ ଉଠା ଦୋକାନ। ଉଠା ଦୋକାନ ଉଚ୍ଛେଦକୁ ବିରୋଧ କରି ରାସ୍ତାରୋକ ହୋଇଛି। ନୂଆପଡ଼ା ଜିଲ୍ଲା ଖଲିଖାଟ ସହର ଦେଇ ଯାଉଥିବା 353 ନମ୍ବର ଜାତୀୟ ରାଜପଥର ପୁରୁଣା ବସଷ୍ଟାଣ୍ଡରୁ ପ୍ରଶାସନର ଜବରଦଖଲ ଉଚ୍ଛେଦକୁ ବିରୋଧ କରାଯାଉଛି। ଉଚ୍ଛେଦକୁ ବିରୋଧ କରି ଉଠା ଦୋକାନୀ ଧାରଣାରେ ବସିଛନ୍ତି। ଜାତୀୟ ରାଜପଥ କାର୍ଯ୍ୟ ବିଳମ୍ବ ଏବଂ ପୁରୁଣା ବସଷ୍ଟାଣ୍ଡରେ ଇନଡୋର ଷ୍ଟାଡିୟମ ନିର୍ମାଣ ପାଇଁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଉଚ୍ଛେଦ ମଧ୍ୟ କରାଯାଉଥିଲା। ପରବର୍ତ୍ତୀ ଖବର, ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ବିଡିଓ ଅଫିସର ସହକାରୀ କିରାଣୀ। ଭିଜିଲାନ୍ସ ଜାଲରେ ବିଡିଓ ଅଫିସର ସହକାରୀ କିରାଣୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ସହକାରୀ କିରାଣୀ ଲାଞ୍ଚ ନେଇ ଧରାପଡ଼ିଛନ୍ତି। 5000 ଟଙ୍କା ଲାଞ୍ଚ ନେବା ବେଳେ ସରକାରୀ କିରାଣୀ ବିଭୁ ପ୍ରସାଦ ବେହେରାଙ୍କୁ ଧରିଛି ଭିଜିଲାନ୍ସ। ସହକାରୀ କିରାଣୀ ବିଭୁ ପ୍ରସାଦ ଜଣେ ଶିକ୍ଷୟିତ୍ରୀଙ୍କ ଚିକିତ୍ସା ବିବାଦ ନେଇ ବିଲ୍ ପାସ୍ କରାଇ ଦେବାକୁ ନେଇ ଲାଞ୍ଚ ନେଉଥିଲେ। ଟଙ୍କା ନେଉଥିବା ବେଳେ ରେଡ୍ କରିଛନ୍ତି ଭିଜିଲାନ୍ସ କାରୀ ଟିମ୍। ପରେ କଟକ ଏବଂ ଢେଙ୍କାନାଳର ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ ଜାରି କରିଛନ୍ତି ଭିଜିଲାନ୍ସ। ପରବର୍ତ୍ତୀ ଖବର, ବେଗୁନିଆରୁ ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କଲା ପୋଲିସ। ଭୁବନେଶ୍ୱର ପଲାଶୁଣି ଛକରେ ହୋଇଥିବା ସିରିଜ ଦୁର୍ଘଟଣା ମାମଲାରେ ଅଭିଯୁକ୍ତ ହାଇୱା ଡ୍ରାଇଭରକୁ ଗିରଫ କରିଛନ୍ତି ମାଞ୍ଚେଶ୍ୱର ଥାନା ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର ସୌଭାଗ୍ୟ ପାତ୍ର।
ଅଭିଯୁକ୍ତଙ୍କୁ ବେଗୁନିଆରୁ ଗିରଫ କରିଛନ୍ତି ପୋଲିସ। ତେବେ ଏହି ଗାଡ଼ିଟି ଏଲ୍ଜିଏ କନଷ୍ଟ୍ରକ୍ସନର ଗାଡ଼ି ବୋଲି ମଧ୍ୟ ଜାଣିବାକୁ ପାଇଛି। ତେବେ ଜବତ ହୋଇଥିବା ଗାଡ଼ିର କାଗଜପତ୍ର ଠିକ୍ ଥିବା ନେଇ ଜଣାପଡ଼ିଛି। ପୋଲିସ ତଦନ୍ତ ସମୟରେ ସ୍ପଷ୍ଟ କରିଛି କି ଗାଡ଼ି ଓଭରଲୋଡ୍ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ସିଏମ୍ସି ଡେପୁଟି ମେୟର ହେଲେ ଦମୟନ୍ତୀ। କଟକ ଡେପୁଟି ମେୟର ଭାବେ ନିର୍ବାଚିତ ହୋଇଛନ୍ତି ସର୍ବକନିଷ୍ଠ କର୍ପୋରେଟର ତଥା ଦମୟନ୍ତୀ ମାଝୀ। ବିଜେଡ଼ିର ସଂଖ୍ୟାଗରିଷ୍ଠ ଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଦମୟନ୍ତୀ 50 ନମ୍ବର ୱାର୍ଡର କର୍ପୋରେଟର ଭାବେ ବିଜୟୀ ମଧ୍ୟ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଯଦି ତାଙ୍କୁ ସୁଯୋଗ ଦିଅନ୍ତି, ତେବେ ସେ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଇବେ ବୋଲି ସେ ମଧ୍ୟ କହିଥିଲେ। ତେବେ ସିଏମ୍ସି ଡେପୁଟି ମେୟର ନିର୍ବାଚନ ପୂର୍ବରୁ ବିଜେଡ଼ି ଜିଲ୍ଲା ସଭାପତି ତଥା ଦଳୀୟ ହ୍ୱିପ୍ ଜାରି କରିଥିଲେ। ଦଳ ନିର୍ବାଚିତ 38ଟି କର୍ପୋରେଟରଙ୍କୁ ନିର୍ଦ୍ଦେଶକ ମୁତାବକ ମତଦାନ କରିବାକୁ ହ୍ୱିପ୍ରେ ମଧ୍ୟ କୁହାଯାଇଥିଲା। ପରବର୍ତ୍ତୀ ଖବର, ଜେଲ୍ ଗଲେ ଶର୍ମିଷ୍ଠା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ଶର୍ମିଷ୍ଠା ରାଉତ, ତାଙ୍କ ସହଯୋଗୀ ଝୁନୁ ଭୋଇ। ତୃତୀୟ ପର୍ଯ୍ୟାୟ ରିମାଣ୍ଡ ସରିବା ପରେ କ୍ରାଇମବ୍ରାଞ୍ଚ କୋର୍ଟରେ ମଧ୍ୟ ତାଙ୍କୁ ହାଜର କରିଥିଲେ। ପରବର୍ତ୍ତୀ ଖବର, ଶପଥ ଗ୍ରହଣ କଲେ ସୁଭାଷ ସିଂ। କଟକର ନବନିର୍ବାଚିତ ମେୟର ସୁଭାଷ ସିଂ ଶପଥ ଗ୍ରହଣ କରିଛନ୍ତି। ସିଏମ୍ସି ମେୟର ଭାବେ ସେ ଶପଥ ଗ୍ରହଣ କରିଛନ୍ତି। ଏହାକୁ ନେଇ ଶହୀଦ ଭବନରେ ଆୟୋଜିତ ଏକ ଉତ୍ସବରେ ନଗର ଉନ୍ନୟନ ବିଭାଗର ନିର୍ଦ୍ଦେଶକ ତଥା ଶ୍ରମଜିତ ନାୟକ ସୁଭାଷଙ୍କୁ ମଧ୍ୟ ସେ ସେଠାରେ ଶପଥ ପାଠ କରାଇଥିଲେ। ପରବର୍ତ୍ତୀ ଖବର, 5 ଦିନିଆ ରିମାଣ୍ଡରେ ଯିବେ ରସକିଆ ନକଲି ଡାକ୍ତରଙ୍କ ଦ୍ୱିତୀୟ ସ୍ତ୍ରୀ। ରିମାଣ୍ଡରେ ଯିବେ ରସକିଆ ନକଲି ଡାକ୍ତର ତଥା ରମେଶ ସ୍ୱାଇଁଙ୍କ ଦ୍ୱିତୀୟ ସ୍ତ୍ରୀ କମଳା ସ୍ୱାଇଁ। କମଳାଙ୍କୁ ପୋଲିସ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଭୁବନେଶ୍ୱର ଏଡିଜିଏମ୍ ଅନୁମତି ଦେଇଛନ୍ତି। କମଳାକୁ 7 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ ମଧ୍ୟ ହୋଇଥିଲା। କୋର୍ଟ କେବଳ 5 ଦିନ ରିମାଣ୍ଡ ଅନୁମତି ଦେଇଛନ୍ତି। ରମେଶଙ୍କ ଆକାଉଣ୍ଟରୁ କମଳାଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ ଟ୍ରାନ୍ସଫର କରାଯାଇଥିବା ନେଇ ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ 208 ଆକ୍ଟିଭ କେସ୍, ଆଜି ଚିହ୍ନଟ ହେଲେ 28 ଆକ୍ରାନ୍ତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 28 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ କ୍ୱାରେଣ୍ଟିନ୍ରୁ 17 ଜଣ ଥିବାବେଳେ 11 ଜଣ ଲୋକାଲ କେସ୍ ରହିଛନ୍ତି। ଏହାଛଡ଼ା ସଂକ୍ରମିତଙ୍କ ମଧ୍ୟରେ 3 ଜଣ ପିଲା ଅଛନ୍ତି। ନୂତନ ପଜିଟିଭଙ୍କ ପରେ ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 208କୁ ମଧ୍ୟ ବୃଦ୍ଧି ପାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 12,88,801କୁ ବୃଦ୍ଧି ପାଇଥିବାକୁ ନେଇ ଗୁରୁବାର ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହାର ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 4.42 କୋଟି ଟଙ୍କାର ନୂତନ ବସଷ୍ଟାଣ୍ଡ ଓଲରା। ପୁରୀ ଓଲରା ହେଉଛି ନୂତନ ବସଷ୍ଟାଣ୍ଡ। ନୟାଗଡ଼ ନୂତନ ବସଷ୍ଟାଣ୍ଡକୁ ବସ୍ ଯିବା ବନ୍ଦ ପଡ଼ିବା ପରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ପୁଣି ବସଷ୍ଟାଣ୍ଡରେ ଥିବା ମାର୍କେଟ କମ୍ପ୍ଲେକ୍ସ ବନ୍ଦ ହୋଇପଡ଼ିଛି। ପୂର୍ବପରେ ନୟାଗଡ଼ ସହର ଟ୍ରାଫିକ୍ ପୋଷ୍ଟ ନିକଟସ୍ଥ ବସ୍ ଷ୍ଟପ୍ରେ ମଧ୍ୟ ବସ୍ ଅଟକୁଛି। ସେଠାରେ ହିଁ ଯାତ୍ରୀଙ୍କ ଭିଡ଼ ଜମୁଛି। ଏଥିପାଇଁ ଟ୍ରାଫିକ୍ ସମସ୍ୟା ମଧ୍ୟ ବଢ଼ିବାରେ ଲାଗୁଛି। ନୂତନ ବସଷ୍ଟାଣ୍ଡ ଏକାଧିକ ଥର ଉଦ୍ଘାଟିତ ହୋଇଛି। ଉଦ୍ଘାଟନ କିଛି ଦିନ ବସ୍ ଚଳାଚଳ ସ୍ୱାଭାବିକ ଭାବେ ଚାଲୁଛି। ହେଲେ ଧୀରେ ଧୀରେ ସେଠାକୁ ମଧ୍ୟ ବସ୍ ଚଳାଚଳ ବନ୍ଦ ହେଉଛି। ପ୍ରାୟ 22 ବର୍ଷ ହେଲା ନୂତନ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ନ ହୋଇ ମଧ୍ୟ ପରିତ୍ୟକ୍ତ ଅବସ୍ଥାରେ ମଧ୍ୟ ପଡ଼ି ରହିଥିଲା। ପରବର୍ତ୍ତୀ ଖବର, ମାସିକ ଯନ୍ତ୍ରଣା ଦେଉଛି ବିଦ୍ୟୁତ ବିଲ୍। ବିଦ୍ୟୁତ ବିଲ୍କୁ ନେଇ ମାନସିକ ଯନ୍ତ୍ରଣା ଭୋଗୁଛନ୍ତି ପରିବାରବାସୀ। 5ଟି ଏଲ୍ଇଡି ବଲ୍ବ, 2ଟି ଫ୍ୟାନ୍ ଏବଂ ଗୋଟିଏ ଫ୍ରିଜ୍ ପାଇଁ ମାସକୁ 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ ବିଲ୍ ଉଠୁଛି ବୋଲି ଅଭିଯୋଗ କରାଯାଉଛି। ଏହାକୁ ନେଇ ପ୍ରଶ୍ନ କରୁଛନ୍ତି ଉପଭୋକ୍ତାଙ୍କ ଲାଇନ୍ କଟି ଦିଆଯାଉଛି, ଫଳରେ ଉପଭୋକ୍ତା ଅନ୍ଧାରରେ ମଧ୍ୟ ଜୀବନ ବିତାଉଛନ୍ତି। ଏଭଳି ଘଟଣା ପିପିଲି ପୌରାଞ୍ଚଳରେ ଘଟୁଥିବା ବେଳେ ଏହାକୁ ନେଇ ପଣ୍ଡବଜାର ସ୍ଥିତ ରାମଦୟାଲ ଗୁପ୍ତା ପିପିଲି ଥାନାଠାରୁ ଆରମ୍ଭ କରି ଏସ୍ପି ଏବଂ ଡିଏସ୍ପିଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ ଗତ କିଛି ମାସ ହେବ ଆଶାଠାରୁ ଅଧିକ ମଧ୍ୟ ବିଲ୍ ଆସୁଛି। ପରବର୍ତ୍ତୀ ଖବର, କାଶୀରେ ଗୋଟିଏ ଏବଂ ଲିଙ୍ଗରାଜ ପାଇଁ ଆଉ ଗୋଟିଏ। ଶ୍ରୀ ଲିଙ୍ଗରାଜ ମନ୍ଦିର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବିକାଶ ପାଇଁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ ଭଳି ସ୍ୱତନ୍ତ୍ର ଆଇନ ଆଣିବା ସକାଶେ ରାଜ୍ୟ ସରକାର 2020ରେ ଅଧ୍ୟାଦେଶ ଆଣିଛନ୍ତି। ତେବେ ଏହା ଉପରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ରୋକ ଲଗାଇବା ପାଇଁ ସ୍ପଷ୍ଟୀକରଣ ଦେବା ନିମନ୍ତେ ରାଜ୍ୟପାଳଙ୍କ ନିକଟକୁ ସେ ମଧ୍ୟ ଚିଠି ଲେଖିଛନ୍ତି। କେନ୍ଦ୍ର ସରକାର ନିଜ ଆଇନ ଥୋପି ରାଜ୍ୟର ଏହି ପୁରୁଣା କୀର୍ତ୍ତିରାଜିଙ୍କୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରଖିବାକୁ ସମସ୍ତ ଷଡ଼ଯନ୍ତ୍ର କରିଛନ୍ତି ବୋଲି ଓଡ଼ିଶାରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ନିର୍ମାଣ ହେବ 2 ଫୁଟ ଓଭରବ୍ରିଜ୍ ଏବଂ ଗୋଟିଏ ଫ୍ଲାଏଓଭର। ରାଜଧାନୀ ଭୁବନେଶ୍ୱରରେ 2ଟି ଫୁଟ ଓଭରବ୍ରିଜ୍ ଏବଂ ଗୋଟିଏ ଫ୍ଲାଏଓଭର ନିର୍ମାଣ ହେବ। ଏହାକୁ ନେଇ ଦେଇଥିବା ପ୍ରସ୍ତାବକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଥିବା ବେଳେ ଭୁବନେଶ୍ୱର ଏମ୍ପି ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି। ଉପରେ ଫ୍ଲାଏଓଭର ବ୍ରିଜ୍ ହେବ। ସେହିପରି କ୍ରାଉନ୍ ହୋଟେଲ ଏବଂ ସତ୍ସଙ୍ଗ ବିହାରରେ ଫୁଟ ଓଭରବ୍ରିଜ୍ ହେବ। କ୍ୟାପିଟାଲ ରିଜିନାଲ ରୋଡ଼କୁ ମଧ୍ୟ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ଏହାଛଡ଼ା 5744 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଅପରାଜିତା ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ସୁସ୍ଥ ହେଲେ 52 କରୋନା ଆକ୍ରାନ୍ତ। ରାଜ୍ୟର 52 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି।
ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,77,419 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 14 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଗଜପତିରୁ 8 ଏବଂ ଯାଜପୁରରୁ 5 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 4, ବାଲେଶ୍ୱର ଏବଂ ବଲାଙ୍ଗୀର, କେନ୍ଦ୍ରାପଡ଼ା ଏବଂ ସମ୍ବଲପୁରରୁ 3 ଜଣ ଲେଖାଏଁ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା, ଏସବୁ ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ 7 ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ପଶ୍ଚିମ ଓଡ଼ିଶାରେ 12ରୁ 14 ତାରିଖ ଯାଏଁ ତାପମାତ୍ରା ମଧ୍ୟ ବଢ଼ିବ। ପଶ୍ଚିମ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଦକ୍ଷିଣ ଏବଂ ଉତ୍ତରରେ ଏହି 3 ଦିନ ତାପମାତ୍ରା 40 ଡିଗ୍ରୀ ଟପିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂତ୍ରରୁ ସୂଚନା ପାଇଛି। ଉପକୂଳ ଓଡ଼ିଶାରେ 14 ତାରିଖ ପର୍ଯ୍ୟନ୍ତ ତାପମାତ୍ରା କମ୍ ରହିବ। 9, 10 ଏବଂ 11ରେ ତାପମାତ୍ରା ପୁଣି 1 ଡିଗ୍ରୀ ଯାଏଁ ମଧ୍ୟ କମିପାରେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.